ସୋମବାର ବରଗଡ଼ ସମଲେଶ୍ୱରୀ ସଂଘ ପକ୍ଷରୁ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବରଗଡ଼ ସମଲେଶ୍ୱରୀ ସଂଘ, ଓକିଲ ସଂଘ, ନାଗରିକ କମିଟିର ପ୍ରତିନିଧି ଦଳ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ତୁରନ୍ତ କରାଯାଉ ବୋଲି ଦାବି କରିଛନ୍ତି। 10 ଦିନ ମଧ୍ୟରେ ଏହି ଜବରଦଖଲ ଉଚ୍ଛେଦ କରାଯାଉ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜି ଆମେ ଆସିବାର ମୁଖ୍ୟ କାରଣ ହେଉଛି ଯେ ଯେନ୍ ବରଗଡ଼ର ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛି, ତାର ପ୍ରଶସ୍ତିକରଣ ଏବଂ ସେଥିରେ ଯେନ୍ ପ୍ରକାରର ଅବଷ୍ଟାକଲ୍ସ ଗୁଡ଼ାକ ରହିଛେ, ସେଟାକେ ନେଇକିରି ଆମେ ଗୋଟେ ଆଜି ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଆଉ ଯେହେତୁ ମାନ୍ୟବର ହାଇକୋର୍ଟ ସେଥିରେ ଗୋଟେ ନିର୍ଦ୍ଦେଶ ଦେଇ ସାରିଛନ୍, ସେଟାକେ ମାନେ ମ୍ୟୁନିସିପାଲିଟି କାର୍ଯ୍ୟକାରୀ କରୁ ଏବଂ ଯେନ୍ ଜବରଦଖଲ ରହିଛେ ତାହାକେ ଉଚ୍ଛେଦ କରବାର ପ୍ରକ୍ରିୟାକେ ଆରମ୍ଭ କରୁ, ଏ ପ୍ରକାର ଆମର ଡିମାଣ୍ଡ ରହିଛେ। ଏବଂ ଆପଣ ଜାନିଛନ୍, ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା ସେ ଜାଗାରେ ରହିଛେ। ରାସ୍ତା ସବୁବେଳେ ଅବରୋଧ ହେଇକି ରହୁଛେ ଏବଂ ସେଇଟା ଗୋଟେ ମୁଖ୍ୟ ରାସ୍ତା। ଲୋକମାନଙ୍କର ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଗାଡ଼ି, ସବୁ ପ୍ରକାରର ଯିବାର ଆସିବାରେ ସେତେବେଳେ ସବୁ ହଇରାଣ ହେଉଛନ୍ ସେ ଅଞ୍ଚଳ ପୁରା ଏବଂ ସେଇଟା ଗୋଟେ ମୁଖ୍ୟ ରାସ୍ତା।
ଆମର ଯେନ୍ ବହୁ ଚର୍ଚ୍ଚିତ ସମସ୍ୟା ଅଛେ, ଲେଙ୍ଗୁ ମିଶ୍ର ଛକନୁ ନୂତନ ଜିରା ପୋଲ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଆଉ ଉଚ୍ଛେଦୀକରଣ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ସମସ୍ତଙ୍କର ମତ ହେଲା ଯେ ଆମେ କିଛି ଦିନ ସମୟ ଦେଇକିରି ବରଗଡ଼ ପୌରପାଳିକାକେ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ ଯେ 7 ଦିନ ନୋଟିସ୍ ଦେଇକିରି ତାଙ୍କର କାଗଜପତ୍ର ତନଖି କରିକିରି ତାଙ୍କୁ ସେମାନେ ଯଦି ଏନକ୍ରୋଚମେଣ୍ଟ କରିଦେବେ, ସେ ଏନକ୍ରୋଚମେଣ୍ଟ ଜାଗାକେ ଏଭିକ୍ସନ୍ କରବାର୍ ଲାଗି, ସେ ଉପରେ ଆମେ ଗୋଟେ ଚରମପତ୍ର ମାନେ ଅଲ୍ଟିମେଟମ୍ଟେ ଦେଲୁ ମାନ୍ୟବର କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ପୌରପାଳିକାକେ। ଆଉ ସେ ଚରମପତ୍ରକେ ଗ୍ରହଣ କରିଛନ୍ ଆମର ମାନ୍ୟବର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ବହୁତ ଶୀଘ୍ର ମାନେ ୟା ଉପରେ ପଦକ୍ଷେପ ନିଆଯିବା ଏବଂ ସବୁକେ କୋର୍ଟର ଆଦେଶକେ ଅନୁଧ୍ୟାନ କରିକିରି ଏକଦମ ଶୀଘ୍ର କାର୍ଯ୍ୟକେ ସମ୍ପାଦନ ଆମେ କର୍ମୁ ବୋଲିକିରି ଆମକୁ ଆଶ୍ୱାସନା ଦେଇଛନ୍।
ଆସନ୍ତା 10 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ ନ ହେଲେ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପରେ ଠପ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସମଲେଶ୍ୱରୀ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆହୋଇଛି ଯେ ଯଥାଶୀଘ୍ର ଜବରଦଖଲ ଉଚ୍ଛେଦର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ତ ସେ ଉପରେ ଯାହା ବି ହାଇକୋର୍ଟଙ୍କର ଆଦେଶ ରହିଛି, ସେ ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ରଖିକି ଆମେ ଯାହା ବି ନୋଟିସ୍ କରିବାର ଅଛି ଆଉ ଡକୁମେଣ୍ଟ ପତ୍ର ଯାହା ଯାଞ୍ଚ କରିବାର ଅଛି, ଆମେ ସେ ପ୍ରକ୍ରିୟାକୁ ମଧ୍ୟ ଷ୍ଟାର୍ଟ କରିଦେଉଛୁ। ପ୍ରକ୍ରିୟା ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ, ଅଲରେଡ଼ି ପ୍ରୋସେସ୍ରେ ଅଛି, ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ। ପୁନର୍ବାର ନୋଟିସ୍ କରିବା ଲାଗି ଆଦେଶ ହେଇଛି ଯେହେତୁ ପୁନର୍ବାର ନୋଟିସ୍ ହେବ ଆଉ ଥରେ। High court order notice document ଯାଞ୍ଚ କରିବା ଲାଗି ସେ କହିଛି, ତ ୱିଦାଉଟ୍ ନୋଟିସ୍ରେ ତ କରିହେବ ନାହିଁ। ନୋଟିସ୍ କରି
ନୋଟିସ୍ ପିରିୟଡ଼ଟା କେତେ ଦିନ ରହିବ?
ନୋଟିସ୍ ପିରିୟଡ଼ଟା ସୁପ୍ରିମକୋର୍ଟରୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ହିସାବରେ 15 ଦିନର ରହୁଛି। ଚେଷ୍ଟା କରୁଛୁ ଯଥାଶୀଘ୍ର ଏସବୁ ଜିନିଷକୁ ସମାଧାନ କରିବା ପାଇଁ।
ବରଗଡ଼ରୁ ହରିଶ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।